ସରପଞ୍ଚ ହେବ ତ ଲକ୍ଷ୍ମୀଙ୍କ ପରି। ଯିଏ ବି ଦେଖୁଛି ସାବାସୀ ଦେଉଛି। ଏବେ ଚାରିଆଡ଼େ ଶୁଭୁଛି ସରପଞ୍ଚଙ୍କ ପ୍ରଶଂସା। ଗ୍ରାମବାସୀଙ୍କ ଦୁଃଖ ଶୁଣିଲେ ଧାଇଁ ଆସୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଛନ୍ତି ସରପଞ୍ଚ। ମହିଳା ସରପଞ୍ଚଙ୍କ ଦୟାଭାବ ଏବଂ ମାନସିକତା ଏବେମହକି ଯାଉଛି ଗାଁଠୁ ସହର। ଟିକେ ଭଲ ଭାବରେ ନଜର ପକାନ୍ତୁ ମହିଳା ସରପଞ୍ଚଙ୍କର ଏ କେହି ଫଟୋଗୁଡ଼ିକ ଉପରେ। ରୋଗରେ ପୀଡ଼ିତ ଜଣେ ବୃଦ୍ଧାଙ୍କୁ ବୋହି ନେଇ ନଦୀ ପାର କରାଉଛନ୍ତି ମହିଳା ସରପଞ୍ଚ। ବୃଦ୍ଧାଙ୍କୁ ସାହାଯ୍ୟ କରିବା ବେଳେ ନଦୀ ସାଙ୍ଗକୁ ଟାଇଁ ଟାଇଁ ଖରାକୁ ବି ଖାତିର କରିନଥିଲେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସରପଞ୍ଚ ଲକ୍ଷ୍ମୀ ମିନିଆକା। 80 ବର୍ଷୀୟା ବୃଦ୍ଧା ନୁନାଇ ମିନିଆକାଙ୍କୁ ବୋହି ନଦୀ ପାର କରାଇବା ସହ ଚିକିତ୍ସା ଲାଗି ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଲକ୍ଷ୍ମୀ। ତେବେ ନିଜ ପଞ୍ଚାୟତ ଅଧୀନ ଗୋତିପୁଟ ଗାଁରେ ସମ୍ପୃକ୍ତ ବୃଦ୍ଧା ଜଣକ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ଥିବା କଥା ଶୁଣି ସିଧା ବୃଦ୍ଧା ଜଣଙ୍କ ଘରକୁ ଯାଇଥିଲେ ଲକ୍ଷ୍ମୀ। ଆଉ ପରେ ତାଙ୍କୁ ବୋହି ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଲକ୍ଷ୍ମୀଙ୍କ ସାହାଯ୍ୟ ବେଳର ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ବି ମହିଳା ସରପଞ୍ଚଙ୍କ ଫଟୋ ଦେଖୁଛି, ପ୍ରଶଂସାରେ ପୋତି ପକାଉଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଅନ୍ୟ ଲୋକପ୍ରତିନିଧିଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ମହିଳା ସରପଞ୍ଚ ଲକ୍ଷ୍ମୀ ମିନିଆକା। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।